ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ତୃତୀୟ ପାଳି। ଆଉ ମୋର ତ ସବୁ କାମ ସରିଗଲାଣି। ସକାଳୁ ଉଠି ଗାଧେଇ ପାଧେଇ ଝୋଟି ପକେଇ ଠାକୁର ପୂଜା କରି ସବୁ କାମ ସରିଗଲାଣି। ଜଳଖିଆ ବି ତିଆରି କରିସାରିଲିଣି। ଏବେ 7ଟା ବାଜିଲାଣି। ହଜବେଣ୍ଡ ଡ୍ୟୁଟିରୁ ଆସି ସେ ବି ଗାଧେଇ ପାଧେଇ ସାରିଲେଣି। ଯାଉଛି ତାଙ୍କୁ ଦେବି ଖାଇବାକୁ। ଆଜି ଜଳଖିଆରେ କରିଛି ଉପମା। ପିଆଜ ତ ପଡ଼ିବନି, ଖାଲି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଜିରା ପକାରିକି ଆଜି ଉପମା କରିଛି। ଯାଉଛି ଏବେ ଦେବି। ଆଉ ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ମା ଲକ୍ଷ୍ମୀଙ୍କ କୃପାରୁ ବହୁତ ଭଲରେ ଥିବେ। ମା ଲକ୍ଷ୍ମୀ ସବୁବେଳେ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ସୁଖ ଶାନ୍ତିରେ ରଖନ୍ତୁ, ଏତିକି ମା ଲକ୍ଷ୍ମୀଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କ'ଣ କ'ଣ ସବୁ ହେଉଛି ଦେଖିବା ଚାଲନ୍ତୁ। ଆଗ ଏବେ ପେଟ ପୂଜା ସରିଯାଉ, କାହିଁକିନା ସେ ନାଇଟ୍ ଡ୍ୟୁଟି ରାତି ଅନିଦ୍ରା ହେଇଛନ୍ତି, ତାଙ୍କୁ ଖାଇବାକୁ ଦେବି, ସେଠି ରେଷ୍ଟ ନେବେ। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ମୋର ଜଳଖିଆ ଖାଇବା ବି ସରିଗଲା, ବାସନ ଧୋଇଦେଲି। ତାପରେ ବିରି ଚାଉଳ ଦୁଇଟା କାଲିଠୁ ବତୁରେଇଥିଲି, ବିରି ଚାଉଳ ଚକୁଳି କରିବି ବୋଲି। ତାକୁ ରାତିକି ହେବ। ଏବେ ଯଦି ବାଟିକି ନ ରଖିବି ନା, ଶୀତ ଦିନ ଭଲସେ ସେ ଫୁଲିବନି କି ପିଠା ଭଲ ଲାଗିବନି। ସେଥିପାଇଁ ବିରି ଚାଉଳ ଧୋଇକି ତାକୁ ବାଟିକି ଏବେ ରଖିଲି। ତାକୁ ବି ଟିକେ ଖରାରେ ରଖିଦେଇଛି। ଶୀତ ଦିନେ ଯଦି ସକାଳେ ବାଟି ସନ୍ଧ୍ୟାବେଳେ କରିବାକୁ ଥିବ, ଟିକେ ଖରାରେ ରଖିଦେଲେ ସେ ଫୁଲିଯିବ, ଭଲ ହେବ। ତାକୁ ଘଣ୍ଟେ 2 ଘଣ୍ଟା ହିଁ ଖରାରେ ରଖି ଟିକେ ରଖିଦେଇଛି ଛାତ ଉପରେ। ଆଉ ଏବେ ତ ମୋର ସବୁ କାମ ସରିଲାଣି, ଏବେ ଯିବି ରୋଷେଇ ଷ୍ଟାର୍ଟ କରିବି। ଆଜି ହଜବେଣ୍ଡ କହିଥିଲି କ୍ଷୀର ଦୁଇଟା ଆଣିଛନ୍ତି, ଆଜି ଟିକେ କ୍ଷୀରି କରିବା, କ୍ଷୀରି ଖାଇବାକୁ ଇଚ୍ଛା ହେଲା, କ୍ଷୀରି କରିବା। ସେଥିପାଇଁ ଚାଉଳ, ମୋ ପାଖରେ କ୍ଷୀରି ଚାଉଳ ନଥିଲା, କ'ଣ ଏତିକି ଚାଉଳ ଆଣିବି ଦୁଇ ଜଣଙ୍କ ପାଇଁ, କ୍ଷୀରି ଚାଉଳ ଆଣିଲିନି। ଘରେ ଯେଉଁ ଥିଲା ପିଠା ପାଇଁ ଯେଉଁ ଚାଉଳ, ଛୋଟ ଛୋଟ ଖୁଦ ଚାଉଳ, ସେଇଆକୁ 15 ମିନିଟ୍ ହେଲା ଭିଜେଇକି ରଖିଦେଇଛି। ଏବେ ଯାଉଛି ଆଗ କ୍ଷୀରିଟା ଷ୍ଟାର୍ଟ କରିଦିଏ। କ୍ଷୀରିଟା ବହୁତ ଟାଇମ୍ ନେବ, କ୍ଷୀରିଟା ଷ୍ଟାର୍ଟ କରିଦିଏ, ତାପରେ ଦେଖିବା ଆଉ କ'ଣ କରିବି। ଡାଲମା ତ ନିଶ୍ଚିନ୍ତ ହେବ, ଅରୁଆ ଡାଲମା ହେବ। ଆଉ କ'ଣ ଦେଖିବା, ଭାବୁଛି ଦହି ବାଇଗଣ କରିବି, ଝୁଡ଼ଙ୍ଗ ଅଛି, ଓଉ ବି ଅଛି, ଦେଖିବା ଯେତିକି ହେବ କରିବି। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଗ ଯାଉଛି ଟିକେ ଅଳତା ପିନ୍ଧିଦିଏ, ତାପରେ ରୋଷେଇ ଷ୍ଟାର୍ଟ କରିବା, କାହିଁକିନା ଗୁରୁବାର ଆଜି ଅଳତା ପିନ୍ଧିବାକୁ, ତାପରେ ଷ୍ଟାର୍ଟ କରିବା। ଅଳତା ପିନ୍ଧିବାକୁ ବହୁତ ଭଲ ଲାଗେ ଗୁରୁବାର। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା କାମରେ ଟିକେ ବିଜି ରହିଗଲି। ଏବେ ତ ମୋର ରୋଷେଇ ଅଧା ସରିଛି, ଆଉ ଅଧା ବାକି ଅଛି। ଏବେ ଏଠି ଡାଲମା ବସେଇଛି ଆଉ ଏପଟରେ କ୍ଷୀରି ବସେଇଛି। ଆଜି ଇଚ୍ଛା ହେଲା କ୍ଷୀରି ଖାଇବାକୁ, ମୁଁ ମାର୍ଗଶିର ଗୁରୁବାର ଅଛି, କ୍ଷୀରି ଟିକେ କରିଦେବା, କ୍ଷୀରି ବସେଇଛି। ଆଉ ଏଠି ଦହି ବାଇଗଣ ମୋର କମ୍ପ୍ଲିଟ୍ ହେଇଗଲାଣି। ତାକୁ ଏବେ ଯାଉଛି ଫ୍ରିଜରେ ରଖିଦେବି, ଟିକେ ଥଣ୍ଡା ଥଣ୍ଡା ଖାଇଲେ ଭଲ ଲାଗିବ। ଆଉ ଖାଲି ଭାତ ହେବ ଆଉ କୋଶଳା ଶାଗ ଭଜା ହେବ, ଏତିକି ହେବ। ଯାଉଛି ଏଟାକୁ ଫ୍ରିଜରେ ରଖିଦିଏ, ତାପରେ ଶାଗଟା ବାଛି ଦେଇ କରିଦେବି। ଭାତଟା ଲାଷ୍ଟକୁ କରିବି। ଗରମ ଗରମ ଅରୁଆ ଭାତ ଗରମ ଗରମ ଖାଇଲେ ଭଲ ଲାଗିବ। ଏବେ ତ 11ଟା ବାଜିଛି, ଘଣ୍ଟା ଭିତରେ ହେଇଯିବ। କ୍ଷୀରି ତ ବସିଲାଣି ବହୁତ ବେଳୁ, ଏବେ ହେଇଯିବ, ଆଉ ଅଳ୍ପ ସମୟରେ କ୍ଷୀରି ହେଇଯିବ, ଆଉ 20-25 ମିନିଟ୍ରେ କ୍ଷୀରି ହେଇଯିବ।
ଆପଣମାନେ ଯଦି ମୋ କ୍ଷୀରର ରେସିପି ଦେଖିବାକୁ ଚାହୁଁଥିବେ, ମୁଁ ତ ଆଜି ସେୟାର କରିନି, ଯଦି ଦେଖିବାକୁ ଚାହୁଁଥିବେ ତାହେଲେ ନିଶ୍ଚିନ୍ତ କମେଣ୍ଟ କରିକି କହିଲେ, କମେଣ୍ଟ କଲେ ମୁଁ କ୍ଷୀରି ରେସିପି ସେୟାର କରିବି ଆପଣମାନଙ୍କ ସହିତ। ତାହେଲେ ମୁଁ ଏବେ କାମରେ ବିଜି ରହିଯାଉଛି, ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ମୋର ରୋଷେଇ ସବୁ କମ୍ପ୍ଲିଟ୍ ହେଇଗଲା। ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ରୋଷେଇ କରିଥିଲି ଜଲ୍ଦି ଜଲ୍ଦିରେ, ସେଥିପାଇଁ କଥା ହେଇପାରିଲିନି। ଆଜି ଦେଖନ୍ତୁ, ହେଇଛି ଅରୁଆ ଭାତ ଆଉ ଡାଲମା, ଏଠି ହେଇଛି ଦହି ବାଇଗଣ ଆଉ କୋଶଳା ଶାଗ ବଡ଼ି ପଡ଼ି ଭଜା ହେଇଛି, ଆଉ ହେଇଛି କ୍ଷୀରି। ତାହେଲେ ମୁଁ ଯାଉଛି ଖାଇବି, ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଖାଇକି ଶୋଇଯାଇଥିଲି ଟିକେ, ଭଲ ଲାଗିଲାନି ଟିକେ ଦେହଟା। 4ଟା ରାତିରେ ଉଠିଲି, ସେଥିପାଇଁ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଏବେ 4:30 ହେଲାଣି। ଏବେ ହଜବେଣ୍ଡ ଡ୍ୟୁଟି ଯିବେ ବୋଲି ତାଙ୍କ ପାଇଁ ଏବେ ପିଠା କରୁଛି। ଖାଲି ପିଠା ହେବ, କ୍ଷୀରି ଅଛି, ଡାଲମା ଅଛି, ସେ ନେଇକି ଯିବେ। ଆଉ ତ କିଛି ଆଜି କରିବାକୁ ପଡ଼ିବନି, ଖାଲି ପିଠା ହେବ। ଯାଉଛି ତାଙ୍କୁ ପିଠା କରିକି ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ହଜବେଣ୍ଡ କରିକି ଦେଲି, ସେ ଡ୍ୟୁଟି ନେଇକି ଗଲେ। ତାପରେ ମୁଁ ଟିକେ ବସିଥିଲି ଏଠି, ଯେଉଁ ପାଖରେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ସେ ବସିକି କଥା ହେଉଥିଲି। ତାପରେ ସାଙ୍ଗମାନେ କଲ୍ କରିଥିଲେ, ତାଙ୍କ ସହିତ କଥା ହେଲି। ତାପରେ ଏବେ 9ଟା ବାଜିଲାଣି, ଭୋକ ଲାଗିଲାଣି, ଖାଇବା ପାଇଁ ଆସିଲି। ଆଜି ମୋର ଖାଇବାରେ ହେଉଛି ଡାଲମା ଆଉ ଚକୁଳି ପିଠା ଆଉ କ୍ଷୀରି। ଦେଖନ୍ତୁ, ଆଜି ମୋ ଡିନରରେ ଅଛି ଚକୁଳି ପିଠା, କ୍ଷୀରି ଆଉ ଡାଲମା। ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସରିଲା। ଖାଇ ପିଇ ବାସନ କ୍ଲିନ୍ କରିଦେଲି, କିଚେନ୍ କ୍ଲିନ୍ କରିଦେଲି, ସବୁ କାମ ସରିଗଲାଣି। ଏବେ 10:30 ହେଇଗଲାଣି, ନିଦ ଲାଗିଲାଣି, ଯାଉଛି ଶୋଇବି। ଯଦି ଆପଣମାନଙ୍କୁ ମୋର ଆଜିର ଭ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆଜି ମାର୍ଗଶିର ତୃତୀୟ ଗୁରୁବାର ଆପଣମାନଙ୍କର କେମିତି କଟିଲା ବି ମୋତେ ଜଣାଇବେ। ଆଉ ଆଜିର ତ ନିଦ ଲାଗିଲାଣି, ଯାଉ ଶୋଇବି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।